ଆସିକି ପହଞ୍ଚିଛୁ କଟକ ସହରର ମୁଖ୍ୟ ରାସ୍ତା ଉପରେ, ଯେଉଁଠିକି ଦରଗା ବଜାର ଥାନା ପାଖରେ। ଏଠି ଯାହା ଦେଖାଯାଉଛି, ପରିଲକ୍ଷିତ ହେଉଛି, ଯେଉଁ 14 ଦିନିଆ ଲକଡାଉନ୍ କରିଛନ୍ତି ସରକାର, ରାଜ୍ୟ ସରକାର, ଏଠି ସମ୍ପୂର୍ଣ୍ଣ ଭାବେ ଏଠି ପାଳନ କରାଯାଉଛି। ଏଠି ପୋଲିସ ବାହିନୀ ମଧ୍ୟ ତତ୍ପର, ପ୍ରତ୍ୟେକ ଗାଡ଼ିକି ତନିଖି କରୁଛନ୍ତି, ତନିଖି କରିକି ଦେଖୁଛନ୍ତି ଯେକୌଣସି ଗାଡ଼ିର ପାସ୍ ଥିଲେ ସେ ଗାଡ଼ିକି କେବଳ ଛଡ଼ା ହେଉଛି। ଅମାନ୍ୟ ଲୋକଙ୍କୁ କୌଣସି ପ୍ରକାରରେ ଏଠି ଛାଡ଼ୁନାହାନ୍ତି। ମୂଳରୁ ପ୍ରଥମ ଜାଗାରୁ ଦେଖାଯାଏ କି ମୂଳରୁ ଶେଷ ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଏଠି ଛଡ଼ାଯାଉନାହିଁ। ଯାହା ରାଜ୍ୟ ସରକାର କହିଛନ୍ତି ଯେ ଆପଣ ମୁଖ୍ୟ ସ୍ରୋତରେ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ନିରାପତ୍ତାରେ ରୁହନ୍ତୁ, କାରଣ କରୋନା ଯେଉଁ ବ୍ୟାପିଛି କଟକ ସହର ଭିତରେ, ତାକୁ ଇଏ ଗୋଟେ ସରକାରଙ୍କର ପ୍ରୟାସ କିପରି ଭାବେ ତାକୁ କଣ୍ଟ୍ରୋଲ କରିହେବ। ଯାହା ଦେଖାଯାଉଛି ଦରଗା ବଜାର ଏଠି ଏରିଆରେ ସମ୍ପୂର୍ଣ୍ଣ ଭାବେ ଚାଲିଛି କଟକ କରୋନାର ବିରୁଦ୍ଧରେ ଲଢ଼େଇ। ଏଠି ଯାହା ଦେଖୁଛୁ ଆମେ ମଧ୍ୟ ଗୋଟେ ଋତୁ ଦେଖିବାକୁ ଗଲେ କି ନାଇଁ, ଏଠି କୌଣସି ଲୋକ ତାଙ୍କର ଘରେ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିକି ରହୁଛନ୍ତି। ମୁଁ କ୍ୟାମେରାମ୍ୟାନ୍ ତୁଫାନ ମହାନ୍ତିଙ୍କ ସାଙ୍ଗରେ ଗୋବା ଦାସ, ଇଣ୍ଡୋ ଟିଭି।